ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିକଟସ୍ଥ ଟାଟା ପାୱାର କାର୍ଯ୍ୟାଳୟରେ ତେବେ 12 ତାରିଖ ଗୁରୁବାର ଅପରାହ୍ନ 4 ଘଟିକା 30 ମିନିଟ୍ ସମୟରେ 2 ନମ୍ବର ସେକ୍ସନ ଜେଇ କମର୍ସିଆଲ ଅଫିସର ଦିବ୍ୟରଞ୍ଜନ ପଣ୍ଡା ଅଫିସର ନିୟମିତ କାର୍ଯ୍ୟ ତଦନ୍ତ କରୁଥିବା ସମୟରେ ଦେବବ୍ରତ ମହାନ୍ତ ହଠାତ୍ ଉତ୍କ୍ଷିପ୍ତ ହୋଇ ଜେଇ ଦିବ୍ୟରଞ୍ଜନ ପଣ୍ଡାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଏଥିରେ ଆହତ ହୋଇ ଜେଇ ଜଣକ ତଳେ ପଡ଼ିଯାଇଥିଲେ। ଆକ୍ରମଣ ଦ୍ୱାରା ଜେଇ ଦିବ୍ୟରଞ୍ଜନଙ୍କ କାନରେ ଶକ୍ତ ଆଘାତ ଲାଗିଥିବା ସେଠାରେ ଉପସ୍ଥିତ ଥିବା ଅନ୍ୟ କର୍ମଚାରୀମାନେ ଜେଇଙ୍କୁ ତୁରନ୍ତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଥିଲେ। ଚିକିତ୍ସା ହେବା ପରେ ଜେଇ ଦିବ୍ୟରଞ୍ଜନ କରଞ୍ଜିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜେଇ ଦିବ୍ୟରଞ୍ଜନ କହିବା ଅନୁଯାୟୀ ଦେବବ୍ରତ ମହାନ୍ତ କାର୍ଯ୍ୟରେ ଅବହେଳା, ଠିକ୍ ସମୟରେ ଅଫିସ ନ ଆସିବା, ଅଧିକାଂଶ ଦିନ ଅଫିସ ନ ଆସିବା, ଅଫିସରେ ବିଶୃଙ୍ଖଳା ସୃଷ୍ଟି ହେବା ନେଇ କହିବାରୁ ଦେବବ୍ରତ ଉତ୍କ୍ଷିପ୍ତ ହୋଇ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣ ଦ୍ୱାରା ତାଙ୍କ କାନକୁ ଠିକ୍ ଭାବେ ଶୁଣାଯାଉନାହିଁ। ତେବେ ଥାନାରେ ଅଭିଯୋଗ 24 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ପୋଲିସ କେସ୍ ରେଜିଷ୍ଟର ନ କରିବା ଓ ଘଟଣାର ତଦନ୍ତ ନ କରିବା ନେଇ ଟାଟା ପାୱାର କର୍ମଚାରୀ ଏହାକୁ ନାପସନ୍ଦ କରିଛନ୍ତି।
ଦିବ୍ୟରଞ୍ଜନ ପଣ୍ଡା।
ହଁ, ଏଇ ଯେଉଁ ଘଟଣା ହେଇଥିଲା, ଆପଣଙ୍କର ଯେଉଁ ଆଘାତ ଲାଗିଛି କାନରେ, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଆଜି ସକାଳୁ ମିଟର, କାଲି ସକାଳୁ ମିଟର କଲ୍ କରିଥିଲେ ମୋତେ। ସେ କହିଲେ ଯେ କନଜ୍ୟୁମରଙ୍କର ଜଣେ ଭୁଲ ଅଛି, ତାଙ୍କୁ କହିଥିଲେ କନଜ୍ୟୁମର କଲ୍ କରିବା ପାଇଁ। ସେ ମୋତେ କଲ୍ କଲେ। ସେ ତାପରେ ମୁଁ ତାଙ୍କୁ ମିଟର ଫଟୋ ମାଗିଲି କି ଭୁଲ କ'ଣ ହେଇଛି। ମିଟର ଫଟୋ ଚେକ୍ କଲା ପରେ ମୁଁ ତାଙ୍କୁ କହିଲି କି କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ ସେ କଲ୍ଟା କାଟିଦେଲେ। ତାପରେ କ'ଣ ହେଲା, ମିଟର କନଜ୍ୟୁମର ସହିତ କିଛି ହେଇଛି, ମୁଁ ସେଇଟା ଜାଣିନି। କିନ୍ତୁ 4ଟା 4:30 ଟାଇମ୍ରେ ମୁଁ ଯେତେବେଳେ ଅଫିସରୁ ବାହାରିକି ଥ୍ରୀ ଫେଜ୍ ବିଲ୍ ବାଣ୍ଟିବାକୁ ଯାଉଥିଲି, ସିଏ ଆସିକି ମୋତେ ମାରପିଟ କଲେ ଆଉ ମୋତେ ବାଡ଼େଇଲେ।
ସେ ଶୁଣାଯାଏ ଯେ ସେ ଅଫିସକୁ ବି ବହୁତ କମ୍ ସମୟ ଆସନ୍ତି, ବିଶୃଙ୍ଖଳା ସୃଷ୍ଟି କରନ୍ତି।
ଆଜ୍ଞା, ତାଙ୍କର ସବୁବେଳେ ବିଲ୍ ଭୁଲ ହୁଏ, ସେଥିପାଇଁ କମ୍ପ୍ଲେନ୍ ବି ଅଛି ଆଗରୁ, ତ ସେଟାକୁ ରାଗ ରଖିକି ବାଡ଼େଇଛନ୍ତି।
ତ ୟାକୁ ନେଇ ଆପଣ ମେଡ଼ିକାଲକୁ ଆସିଥିଲେ?
ଆଜ୍ଞା।
ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା।
କେଉଁଠି କରିଛନ୍ତି?
ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରାହେଇଛି। ଆଉ ସେ ମୋତେ ବାଡ଼େଇଥିଲେ ଯେ କାନଟା ଏବେ ବି ପେନ୍ ଅଛି, ତ ଏଥିପାଇଁ ହସ୍ପିଟାଲରେ ଆସିଥିଲୁ।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।